This video is powered by Digital Launch.
ସମସ୍ତ ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ଶକ୍ତ ନିୟମାବଳୀ ଏବଂ ନିୟମ ଉଲ୍ଲଂଘନର ସମାଧାନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଦାବିପତ୍ର। ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ଝାରସୁଗୁଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବିନା ଲାଇସେନ୍ସଧାରୀ ମଦ୍ୟପାନ ସହିତ ବେପରୁଆ ଗାଡ଼ି ଚାଳନା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ ସଡ଼କ ସୁରକ୍ଷା ତଥା ଯାତ୍ରୀ ସୁରକ୍ଷା ପାଇଁ ଏକ ପ୍ରଶଂସନୀୟ କାର୍ଯ୍ୟ କରାଯାଇଛି। ଆଜିକାଲି ରାସ୍ତାରେ ଅନେକ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି ଡ୍ରାଇଭରମାନଙ୍କର ବେପରୁଆ ମନୋଭାବ।
ଆପଣମାନେ ଦେଖୁଥିବେ, ବିନା ଲାଇସେନ୍ସ, ବିନା କାଗଜପତ୍ରରେ ବହୁତ ଗାଡ଼ି ମାନେ ଚାଲୁଛି। ତାର କିଛି ଚେକିଂ ନାହିଁ, କିଛି ନାହିଁ। ମଝାରେ ଆମର ଥାନା ଆଡ଼ୁ ବି, RTO ମହୋଦୟ ଆଡ଼ୁ ବି ଗୋଟେ ସିରିଏଲ୍ ନମ୍ବରର ଅଟୋ ମାନକେ କରାହେଇଥିଲା। ସେ ସିରିଏଲ୍ ନମ୍ବର କାଗଜପତ୍ର ଜମା କରୁନ୍, ଲାଇସେନ୍ସ ଜମା କରୁନ୍, ସିରିଏଲ୍ ନମ୍ବର ଯଦି ଆପଣ ଟେମ୍ପୁରେ ଚପକାବେ ବୋଲେ ଚେକିଂରେ କିଛି ଅସୁବିଧା ନାଇଁ ହୁଏ। ତ ସେଟା ବି ମାନେ ଝାରସୁଗୁଡ଼ାରେ 2-2 ହଜାର ଅଟୋ ଚାଲୁଛେ, ଲେକିନ୍ ସାମାନ୍ୟ 100ଟା ଟେମ୍ପୁ ଖାଲି ତାର କାଗଜପତ୍ର ଅପ୍ ଟୁ ଡେଟ୍ ଦେଇପାରିଛେ। ତ ମୁଇଁ ମାନେ RTO ସାର୍କୁ ଆର୍ କଲେକ୍ଟର ମହୋଦୟକୁ ବି ଗୋଟେ ଲେଟର୍ ଆମର ଆଡ଼ୁ ଚଢ଼ାବାର୍ ଲାଗି ଏଟାର ମେନ୍ କାରଣ ହେଉଛି ଏଇଟା କି ମାନେ କେହନି ବି ଡ୍ରାଇଭର, କେହନି ବି ନାବାଲିକ ଛୁଆଟେ ବି ଗାଡ଼ି ଚଲାଉଛେ ଆଉ କିଛି ଗୋଟେ ଅସୁବିଧା ହେଲେ ସେଟା ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଉପରେ ସେ ଆପତ୍ତିଟା ପଡ଼ୁଛେ। ତ ମୋର କହିବାର ମାନେ ଆଗାମୀ ଦିନରେ ଏନ୍ତା କିଛି କଡ଼ାକଡ଼ି ଚେକିଂ କରାଯାଉ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ମାନେ ଅନିୟମରେ ବହୁତ ଗୁଡ଼ିଏ ଗାଡ଼ି ଏନ୍ତା ଚାଲୁଛେ ବିନା ଲାଇସେନ୍ସରେ, ବିନା ବର୍ଦ୍ଦିରେ, ବର୍ଦ୍ଦି ବି ନାଇଁ ପିନ୍ଧବାର୍, ଆମେ ଜାନି ବି ନାଇଁ ପାରବାର୍ କି ସେ ଡ୍ରାଇଭର ଆଏ କି କିଏ ବୋଲିକିରି। ଏନ୍ତା ସେ ବର୍ଦ୍ଦି ବିନା ପିନ୍ଧେ ସେ ବହୁତ କିଛି ଘଟଣା କରିଯାଉଛି ହେଲା। ଯେନ୍ଟାକି ଆପଣମାନେ ଦେଖିବେ, କିଛି ଦିନ ପହିଲା ଆମର ମ୍ୟୁନିସିପାଲିଟିର ଜେନା ବାବୁ ବୋଲିକିରି ଗୋଟେ ଅଛନ୍ ମ୍ୟୁନିସିପାଲିଟିର ଦାୟିତ୍ୱରେ, ତାଙ୍କୁ ଗୋଟେ ଅଟୋବାଲାଟେ ମାରିଦେଲା ଟେମ୍ପୁରେ ଆଉ ସେ ପଲେଇଗଲା, ତାର କିଛି ଜଣା ନାଇଁ ପଡ଼ିପାରିଲା। ତ ମୋର କହିବାର ମାନେ ପକ୍କା ଯେତେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ବି ଗାଡ଼ି ମଟର ଆମର ଫୋର୍ ହ୍ୱିଲର୍ନୁ ନେଇକି, ଟେମ୍ପୁ ନେଇକି, ବାଇକ୍ ଯାହା ଚଲୁଛେ, ତାଙ୍କର ପକ୍କା କାଗଜପତ୍ର ଆଉ ଲାଇସେନ୍ସ ଧାରୀମାନେ ହିଁ ଚଲେଇ ପାରୁ।
ଏହା ସହିତ ତାଙ୍କ ପାଖରେ ଗାଡ଼ି ଚାଳନା ପାଇଁ ଲାଇସେନ୍ସ ମଧ୍ୟ ନାହିଁ ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ଯାହାଫଳରେ ସଡ଼କ ଦୁର୍ଘଟଣା ହେବା ସହିତ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ଝାରସୁଗୁଡ଼ା ଏହାକୁ ନଜରରେ ରଖି ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ଝାରସୁଗୁଡ଼ାଙ୍କୁ ଏହା ପ୍ରତି ଦୃଷ୍ଟି ଦେଇ ଏପରି ଡ୍ରାଇଭରମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରାଯାଇଛି। ସମୟ ସମୟରେ ଚେକିଂ କରି ଏପରି ନିୟମକୁ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ଚିହ୍ନଟ କରି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.